ବେଶୀ ଖର୍ଚ୍ଚ ନ କରି ମୁଁ କହିଲି ସମସ୍ତଙ୍କୁ ନବ, ଏତେ ଶସ୍ତା ଖୋଜନି। ୟାକୁ ନବ ଛୁଟି ପକେଇ ତ ଆମ ପରିବାରକୁ ସମସ୍ତଙ୍କୁ ନବ। ଆମର ଇଏ ନେବେ ତ ଭାଇ, ୟାକୁ ଚୁଟି ପକେଇ ନେବେ, ସମସ୍ତଙ୍କୁ।
ସେଇଥିପାଇଁ ଆମାଜନରୁ ଆମେ ଅର୍ଡ଼ର କଲୁ ବୋଉଙ୍କ ପାଇଁ ଅଲଗା ହର୍ଲିକ୍ସ, ଓମେନ୍ସ ହର୍ଲିକ୍ସ ଯେଉଁଟା, ସେଇଟା ବୋଉଙ୍କ ପାଇଁ କରାହେଇଥିଲା। ଦିଦି ବି ଛୁଆଙ୍କ ସାଙ୍ଗରେ ଛୁଆ ହେଇ ଖାଉଛନ୍ତି।
Wow.
ଆଉ ସମସ୍ତେ ଖାଇସାରିଲେ। ଆଉ ଖାଇଲା ବେଳେ କିଏ ସମସ୍ତେ ଖାଇଲା ବେଳେ ଭିଡ଼ିଓ ନିଆହେଇନି। ଏଠି ଆମେ ସେଠି ମଟନ୍ ଖାଉ, ଇଏ ଛେଳି ମାରିକି ଆଣନ୍ତି, କିନ୍ତୁ ଭଲ ଲାଗେନି। ଏଠି କେତେ ବଢ଼ିଆ ଲାଗୁଛି ମଟନ୍। ଆମେ ଏଠି ମଟନ୍ ବହୁତ ଖାଇଲୁଣି ନା, ଚାରି ଥର, ଚାରି ପାଞ୍ଚ ଥର ଖାଇଲୁଣି। ଆଉ ଏଇଠି ଘରେ ହଁ ନା, ଫାଷ୍ଟ ମଟନ୍ ଆସିଥିଲା ନା, ତିନି ଥର ହେଲା। ମୁଁ ଘରେ ଖାଇଥିଲି, ଘରେ ଇଏ ଖାଇଥିଲେ ଚାରି ପାଞ୍ଚ ଚାରି ଥର ହବ।
ଆଉ ବର୍ଷ ହେଲା 40,000। ତାକୁ ଫେର ତ ବୋଉ କହିଛି, ମୁଁ ଯଦି ବଞ୍ଚିବି ତାହେଲେ ତାର ଫେର ଖ୍ରୀଷ୍ଟମାସ ଏ
ଆମର ବାପା କ'ଣ ହବ, ଆପଣ ସେଇଟା ରଖନ୍ତୁ।
ତାପରେ
ସେଟା ଆପଣଙ୍କ ଦେହ ଖରାପ କିଛି ହେଲେ
କିଏ ଖାଇବ? କିଏ ଖାଇବ? ଓ ନା ନା ନା, ସେଟା ଖାଲି ଦେହ ଖରାପ ଲାଗେ ଫିଙ୍ଗିଦେବ।
ଏଇଖିଣି ସେଇ ପଇସା ନ ରଖି ଆପଣ ଭଲ ଖାଉନାହାନ୍ତି।
ଖାଇବା ହେଲା।
ଇଏ ଛୁଆ କ'ଣ?
ମୋ ଝିଅଟାକୁ ବାବୁ ମୋତେ ଖାଇବା ହେଲା କହିଲେ, ମୁଁ କାହିଁକି ତାକୁ ଜନ୍ମ ଦେଇଛି, ମୁଁ ଆଜି ତାକୁ ବେଇମାନ କରିବି? ମୁଁ ଖାଇପାରୁନି।
ହଁ, ରଖିକି ବି କ'ଣ ହବ? ଇଏ ଛୁଆ କ'ଣ କରିବି ବଡ଼?
ଦୁନିଆରେ କହିବେ ସେ ବଢ଼ିଗଲେ, ଏ ତୁ ମୂର୍ଖାମି କଥାଟା ତ ମୋତେ ଶିଖୁନି।
ବଢ଼ିଗଲେ କହିବେ ଜେଜେ ଜେଜେମା କ'ଣ?
ଦୁନିଆ
ହଁ, ଇଏ ଜେଜେ ଜେଜେମା ଦାଦାକୁ ମଣି ତା ବାପା ମାଆକୁ ତ ମଣିଷ କଲେ, ବାପାକୁ ତ ମଣିଷ କଲେ, ପୁଣି ତା ଛୁଆକୁ ବି ରଖିବେ।
ଦୁନିଆ ଲୋକ କହିବେ ସଂସାର ତ ପେନସନ୍ ତ ପଇସା ମୁଁ କେତେ କଣ କରିଦେଇଥିଲି, କଣ ଦରକାର? ସେୟାକୁ ଦେଇଦେଇଛି। ସେ ତାର ମୋର ସବୁ ଭଲ ମନ୍ଦ ବୁଝୁଛି, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛି। ଆଉ ମୁଁ ରଖିଲେ ସେଇ ଖାଇବେ, ନହେଲେ ଏଇଟା ସେ ଖାଉଛନ୍ତି। ଆଉ ସିଏ ସିନା ରହୁନାହାନ୍ତି ବୋଲିକି ସେ ପଇସାର ବହୁତ ଭୋଗି ହଉନାହାନ୍ତି, ନହେଲେ କ'ଣ ହେଉଛି? ଆଉ ସେ ମୋତେ ବହୁତ ଔଷଧ ପତ୍ର ହେଇପା ଗୋଟେ ଏଇ ଯେଉଁ ଔଷଧ ଆଣିଥିଲି ସେ 300 ଟଙ୍କା। ଆଉ ଏଟା ହେଉଛି 400 କେତେ ଟଙ୍କା ଇଏ ଗଲା। ତାପରେ ହଗିସି ମାସ ମାସ ହଗିସି ଦୁଇଟା ବାଲି ପଠେଇଦେଲା, ପୁଅ ଦୁଇ ଛକ ଆଣିଥିଲା, ପଟି ଛକ ଆଣିଥିଲା, ଏତିକ 2 ବର୍ଷ 3 ବର୍ଷର ସେ କିଣିନି। ତେଣୁ ସେ ସବୁ ମୋତେ ବୁଝେଇ
ଇଏ ବୋଉଙ୍କୁ କହୁନାହାନ୍ତି ହର୍ଲିକ୍ସ ପିଇବେ, ଇଏ ତ
ହଁ, ପିଲାନି ପା ଯେତେ କହିଲେ।
ସେଇଥିପାଇଁ ଆମାଜନରୁ ଆମେ ଅର୍ଡ଼ର କଲୁ ବୋଉଙ୍କ ପାଇଁ ଅଲଗା ହର୍ଲିକ୍ସ, ଓମେନ୍ସ ହର୍ଲିକ୍ସ ଯେଉଁଟା, ସେଇଟା ବୋଉଙ୍କ ପାଇଁ କରାହେଇଥିଲା।
ସେ ପିଲା ଦେଇ ମୁଁ ତାକୁ ପିଇଦେ, ମୋତେ ଭଲ ଲାଗିଲା।
ହଁ, ସେଟା ପା ସ୍ତ୍ରୀ ଲୋକଙ୍କ ପାଇଁ।
କୁକୁରକୁ।
ନା, ସ୍ତ୍ରୀ ଲୋକଙ୍କ ହାଡ଼ ଶକ୍ତ ହବ।
ଏଇ ହର୍ଲିକ୍ସଟାକୁ
ସେ ସେଟା ଭଲ।
2-4 ଦିନ ଖଣ୍ଡେ ପିଇଦେଲା।
କମେଇଦେଲେ।
ନହେଲେ 2 ମାସ ବହୁତ ଭଲ।
ଆପଣଙ୍କର ତ କମିଗଲାଣି।
ମୋର ତ ଗାଁ ଗୋଟାଏ।
ନା, ହଁ, ବାପାଙ୍କର କେଣି ଅପରେସନଟା ହେଲା, ସେଇଥିପାଇଁ ଦେହଟା ଖରାପ, ମାନେ ଆଉ ଯାଉନାହିଁ ଦେହର।
ହଜମ ହଉନି।
ହଁ, ଆଉ ବୋଉଙ୍କର କ'ଣ ହଜମ ହଉନା, ଗ୍ୟାସ୍ ରଖି ରଖି ସେ ପେଟକୁ ଖାଲି ଖାଲି କରି କରିକି ବେମାର ହେଇଗଲା। ଏଇ ଡକ୍ଟର ସବୁ କହିଲା ନା କି ଗ୍ୟାସ୍ ପାଇଁ ଏମିତି ହେଉଛି, ଥାଇରଏଡ଼ ପାଇଁ ଏମିତି ହେଉଛି, ନହେଲେ ଆଉ ତାଙ୍କର କିଛି ବେମାର ନାହିଁ। ଝିଅ କ'ଣ ଏଇଠି ଆସିଥିଲା ନା? କ'ଣ ଖାଉଛ ଦେଖିଆ? ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ସେଟା ଘରେ ବନା ହେଇଛି ନା?
ସେ କହୁଥିଲା କିଣିକି ଆଣେ, କିଣିକି ଆଣିଲେ କେତେ ଖାଇଥାନ୍ତା? ଏମିତି କେତେ ଘର ଯାକ ଲୋକ ସବୁ ଖାଉଛନ୍ତି।
ହୁଁ, ଦିଦି ବି ଛୁଆଙ୍କ ସାଙ୍ଗରେ ଛୁଆ ହେଇ ଖାଉଛନ୍ତି।
Wow. I found a lovely country.
ଚିଲେଇଲେ ଖାଉନୁ ଖାଉନୁ, ହଁ।
ଆପଣ ସବୁ କେମିତି ଦେଇ ଦଉଛନ୍ତି?
Found some more.
ଇଏ ଦି ଜଣ ଯୋଉଠି ଥିବେ।
ତାଙ୍କର ସରୁନି ନାଇଁ, କଟିବ।
ରୁଡନ ଆଉ ଆଜି ରାତିରେ ଖାଇବନି।
କଟିବ, ଏକୁ ଦେ, ତାକୁ ଦେ। ପିଆଜ ରଖିଛୁ।
ସବୁ ଢାଳି ଦିଅ ଗରମ କରିକି।
ଲମ୍ବା
ହେଲା, ସେଇ କେଟିଲି ସବୁ ଢାଳି ଦେଇକି ରଖିଦେବ ବାଇରେ।
କି କାଲି ଆଣିଲି।
ସବୁ ଏଠି ଚାଲିଛି ଆମର ପରାମର୍ଶ।
ଏ ଲମ୍ବା ଟିଫିନ ନୁହେଁ ନା?
ସବୁ ମିଟିଂ ଚାଲିଛି। କାଲି ଆମର ଯିବୁ ଆରଡ଼ି।
ଘର୍ଷଣ ହବ କେତେ?
ଏଠି ଲଣ୍ଡା ହବ।
ହଁ, ତମେ ଚିଠା କର।
ଆଉ ରୁଡନ ବି ଲଣ୍ଡା ହବ।
ଏତେ କିନ୍ତୁ ଦେବ।
ତୁ ଯେତେ କଲେ ସେ ଘର୍ଷଣ ତତେ ଅଧ ବାଲ୍ଟି ଆଣିକି ଦେବେ।
ହଁ।
ନା ନା, ସେମିତି ଦେଇଦିଅ ନା।
ଆମର
ହଁ, ସିଏ ଦେଇଦେବ ଅଧ ବାଲ୍ଟି ତ ତମକୁ ଆଣିକି, ତମେ ଖାଇକି ତମ ଘରକୁ।
କଥା ମାନେ ସରିନାହିଁ, ଆପଣ ଚାଲ ଜାଗାରେ ଖାଇଦେବେ।
ଆମେ ପା ଜଗୁ, ଯେତେବେଳେ ଆମେ ବେଶୀ ବେଶୀ ଦେଇଥିବୁ ସିଏ ରଖିଦେବେ ବା ଇଏ ତା ଭାଇ ଯାଇକି ଜଗନ୍ତି, ମାନେ ପଛେ ପଛେ ଯିବେ ଯାଇକି।
କାହିଁ କହିଲୁ, ମୁଁ ଯାଇଥିଲି ଏଇ ପୁଅ ଚୁଟି ପକାର, ଆଉ ଥରେ ତମର ସାଙ୍ଗରେ ଯାଇଥିଲି।
ଚୁଟି ପକେଇ ସେଇଠି ଗାଧୁଆ ପାଧୁଆ ପାଇଁ ସବୁ ଅଛି।
ହଁ, ଆମର ହଳଦୀ।
ଆମେ ତ ସବୁ ଗାଧେଇ ଯାଇଥିବା, ଏଇ ଦି ଜଣଙ୍କର ଖାଲି ନୂଆ ଡ୍ରେସ୍ ଯିବ।
ଏଇ ଗାଧେଇବ ମାନେ
ନୂଆ ଡ୍ରେସ୍ ଅଛି ନା ତାର?
ହଁ, ରୁଡନର ନୂଆ ଡ୍ରେସ୍ ଅଛି, ୟାର ଅଛି।
ଏ ଗାଧେଇବ ମାନେ କହିବେ ସେଇ ଗଡ଼ିଆରେ ଗାଧେଇବ,
ମେଞ୍ଚା ମେଞ୍ଚା ନୂଆ ଡ୍ରେସ୍ ହେଇଥିଲା ଆମର ସେଇଠି ଗୋଟେ। ମୁଁ ଦେଇନି ମୋର, ମୁଁ ରହିଛି ମୋର ଆରଡ଼ିକି ମୋ ଝିଅକୁ ଦେମି ଆରଡ଼ି ଗନେ। ମୁଁ ସେଇଥିପାଇଁ ଜନ୍ମଦିନ ଦିନ କିଣିଲିନି। ମୋର ଭଦ୍ରକରୁ ଚଏସ୍ କରିକି ଯେତେ ଟଙ୍କା ନେବ ଆଉ ମା ଚୋ।
ଆଉ ସେ ଟାଇମ୍ ନାହିଁ।
ଆଉ ଟାଇମ୍ କିଣିବା ଚାଲିଲା, ନେଇକି ଆସିଲେନି କଣ ପାଇଁ?
ତାର ବୋଉ କୋଉଠୁ କିଣିଆଣି?
ସିଏ ଆଣିଲେ ସିନା, ଇଏ ଚଏସ୍ କଲେ, ଆମେ ଏଇଥିପାଇଁ।
କଣ ଚଏସ୍? ମୁଁ କଣ ଗୋଟେ କରିବି? ଝିଅକୁ ଦେବେ, ଆପଣଙ୍କ ଚଏସ୍ରେ ଦେବେ।
ହଉ ହେଲା।
ମୁଁ କଣ ଚଏସ୍?
କହିନି ରାଜୁ।
ତୁ କହିବୁ ପଇସା ଦେବେ ସେ ତାର।
ମୁଁ ତ ମୋର ଭଲ ତ ମତେ।
ଆପଣ କେତେ କେତେ ଟାର୍ଗେଟ ରଖିଛନ୍ତି, କେତେ ଟଙ୍କା ଭିତରେ ଦେବେ?
କେତେ ଟଙ୍କା ଭିତରେ କହୁନୁ କହ।
ନା, କେତେ କୁହନ୍ତୁ, ମୁଁ ସେଇ ଅନୁସାରେ କହୁଛି।
500 1000 ଟଙ୍କା ଡ୍ରେସ୍ ପିନ୍ଧି ନା ଆଉ କେତେ ହଜାର ଟଙ୍କା?
ଆଉ କାଲି ତାହେଲେ ବଡ଼ ଭୋଗଟା ଦିଦି କରିବେ ଆଉ।
ଇଏ ଏଇଟା ଡରଉଛୁ ନା, ଇଏ ଶୁଣିଲେ ତ ଖୁସି ହେଇଯିବ, କହିବେ ହଉ ମୁଁ ବଡ଼
ନା ନା ନା, ମୁଁ କରିବୁ।
ଚୁଟି ପକେଇ।
ଚୁଟି ପକେଇବି ଆଉ।
ଚୁଟି ପକେଇବ।
କି ତା ପିଇସା ହେଲେ ପିଇସା କରନ୍ତି ନା?
ନାଇଁ, ନାଇଁ।
ସିଏ କହିବେ ବା ମତେ ସବୁ ଦେଇଦଉନ, ମୁଁ କରିଦେବି। ସିଏ ବା ୟାକୁ ନେବେ ୟାକୁ ବା ନେବେ, ଏକିଟିଆ ନେବେ କହିଲେ।
ନା, ନା,
ସିଏ କହୁଛନ୍ତି ମୁଁ ଯଦି ବେଶୀ ଖର୍ଚ୍ଚ ନ କରି, ମୁଁ କହିଲି ସମସ୍ତଙ୍କୁ ନବ, ଏତେ ଶସ୍ତା ଖୋଜନି। ୟାକୁ ନବ ଚୁଟି ପକେଇ ତ ଆମ ପରିବାରକୁ ସମସ୍ତଙ୍କୁ ନବ। ଆମର ଇଏ ନେବେ ତ ଭାଇ, ୟାକୁ ଚୁଟି ପକେଇ ନେବେ, ସମସ୍ତଙ୍କୁ।
ୟାର ଚୁଟି ପଡ଼ିନି?
ଜୁରନ୍ଦାର, ଜୁରନ୍ଦା।
ଓ, ଜୋରନ୍ଦାରେ। ଆଚ୍ଛା, ୟାର ବି ମାନସିକ ଅଛି କି?
କାହାର?
ୟାର।
ହଁ ବା, ଆକ୍ଚୁଆଲି ମାନସିକ ରଖିଥିଲେ, ପୁରା ଦେହ ସିରିୟସ୍ ହେଇଥିଲା, ତାକୁ ଗୋଡ଼େଇ ଦେଇଥିଲେ।
ଭାଇ ଗଛ ମାନେ ଗୋଡ଼େଇ ଦେଇଥିଲେ।
କାନ୍ଦିଥିଲୁ ଆମେ ଦିନେ। କଣ ଇଏ ହେଇଥିଲା ନା କଣ?
ମୁଁ
ଓହୋ, ଇଏ ଛୋଟିଆ ହେଇଥିଲା।
ଏ ଜନ୍ମ ହେଇକି ଆସିଲା ନା ସେ।
ଓହୋ, ଭିତରେ ଏତେ ଗୁଣ।
ଏ 24 ଘଣ୍ଟା ପରେ ଉଠନ୍ତି ଛୁଆ। ଇଏ ଆମେ ଡରି ଯାଇଥିଲୁ, ସମସ୍ତେ ଡରି ଯାଇଥିଲେ, ଭାଇ।
ଆଚ୍ଛା, ଯାହା ହଉ, ଠାକୁରଙ୍କ ପାଖରେ ଅଛି ଗୋଟେ ମାନସିକ। ଆଉ ଇଏ ବାପାଙ୍କର ଅଛି ମାନସିକ, ଶିରିଡ଼ି ଯିବେ। ଶିରିଡ଼ି କୋଉଦିନ ଯିବେ କି ତମେ ସବୁ?
ସେଇଟା।
ବାପାଙ୍କ ମାନସିକଟା କ'ଣ ଅଧା ରହିଯିବ? ତମେ ଯୋଉଦିନ କୋଉଦିନ ଗୋଟେ ପ୍ଲାନ୍ କର ଆଉ।
ସମସ୍ତଙ୍କର ପୁରୀ ଯାଇତେ ଇଚ୍ଛା ଥିଲା।
ହଁ, ପୁରୀଟା କ୍ୟାନସଲ୍ ହେଇଗଲା।
ନା, କୋଉ କ୍ଷୀର ଫିର ବୋତଲ ନେଇଯା।
କ୍ଷୀରଟା ବୋତଲ ବସା ଦହି କେଟିଲି, ଆଉ ବସା ଦହିଟା ଉଚାଡ଼ିବ କେମିତି କେଟିଲ ନ ନେଲେ?
ଷ୍ଟିଲ୍ କେଟିଲ ନେଇ।
ହଁ, ଆମ କେଟିଲ ସିଏ ଗୋଟେ ଗିନା ଅଛି, ଏଠି ଗୋଟେ।
ଆମ ଲମ୍ବା କେଟିଲଟା ହେଇଥିଲେ ଭଲ ହେଇଥାନ୍ତା।
ଏତେ ବଡ଼ କେଟିଲ କଣ ହବ? ଏଇ ସେଇ ଫୁଲ କେଟିଲ ଗୋଟେ ନେଇଯିବୁ, ସେ
କଦଳୀ 8-10 ଡଜନ ନବାକୁ ପଡ଼ିବ, ହଁ?
ହେଇ।
ହଁ?
2 ଡଜନ 3 ଡଜନ କଦଳୀ ହେଲେ ବାହାଘର 8 ହେଲେ ସେଇଆକୁ ଦି ବାଲ୍ଟି ହବ।
ଆମେ ବା ଭଲସେ କରିବା।
ଦି ବାଲ୍ଟି।
ସିଏ ବା ଚାରି ଛଅଟା 10ଟା କଦଳୀ ଲୋ, ଏତେ ଏତେ ଘର୍ଷଣ ଆମକୁ ଦିଅନ୍ତି।
କିନ୍ତୁ ଛେନା ଯେତେ ନବ ଭଲ ସେ ପକେଇବେ, ଛେନାଟା ବଢିଆ।
ଆମେ ଏଠି ବୁଝି କରି କହିଦେଇଥାନ୍ତି ଆମର କେତେ ଭଲ ଛେନା ସେ କିନା।
ଛେନା ବଢିଆ ଲାଗେ।
ଆଉ ମୁଁ ଯଦି ଘରେ ରହିଥାନ୍ତି, ମୁଁ ନିଜେ ବା ଛେନା କାଟି ଦେଇଥାନ୍ତି। ମୁଁ ତ ରହିପାରିବି ଆଉ।
ଛେନାଟା ଭଲସେ ପକେଇବା, ବଢିଆ ଲାଗିବ ଘର୍ଷଣ।
ଆମରି ଘରେ ଯଦି ଛେନା କଟା ହେଇଯାଇଥାନ୍ତା, ଆଉ ଏତେ ଛେନା ବା ଆମ ଘର ହେଇଯିବ ଯଦି କ୍ଷୀର କାଲିକି।
ଛେନା ଆମେ ନେଇଯିବା।
ଏଇ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ଭଲ ମିଳିବ ଛେନା। ହଉ ଚାଲ, ଏବେ ମିଟିଂ ଭାଙ୍ଗିଲା।
ସେଇଆ ଝିଅ।
ହଁ।
ନାଇଁ, ଶୁଣ।
ଏବେ ମିଟିଂ ଭାଙ୍ଗିଗଲା, ଏବେ ସବୁ ଫାଇନାଲ ହେଇଗଲା। କାଲି ସକାଳୁ ଆରଡ଼ି।
ୟାଙ୍କ ଘର କିଏ ଗୋଟେ ପାଗଳି ଅଛି।
ଆପଣ ପୁରା ବଡ଼ ପିସ୍ ଭଳିଆ ଦେଖାଯାଉଛନ୍ତି, ପାଗଳି। ହଉ ଚାଲ, ଏବେ ମିଟିଂ ସରିଗଲା, କାଲି ଆରଡ଼ି ଯିବା ଫାଇନାଲ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ। ବାଇ ବାଇ କରିଦନ। Good night.
ସେଥିରେ ଫଳ ପକେଇ ଆମର ସେ ଦି ଅଣ୍ଡା ଖଣ୍ଡେ ବାଏ।
ବାଏ ବାଏ। ମାଉସୀ, ବାଇ ବାଇ କର।
ବୋଉ, ବାଏ ବାଏ କର, ବାଏ ବାଏ।
କରୁନା ଏ ବାଇ କରୁନା।
କରୁନୁ, ବାଏ ବାଏ।
ନା, ସେଇଠି ହାତରେ।
ଏଇଟା ନା ବାଇ ବାଇ ଏମିତିଆ ନା? ଏମିତି ନୁହେଁ।
ଇଏ।
ବାଇ ବାଇଟା ଏମିତି ନୁହେଁ।
ଇଏ ଯୋଉ ଇଏ ନି ନା, ଏଇ ବାଏ ବାଏ ବାଏ। ଶୋଇଛି, କରିବେ କଣ?
ମଜା।
ପିଣ୍ଟୁ ବୁଢୀ ମା ଗୋଟେ ନାଇଁ ନା?
ଆଉ କଣ କରିବି କାଲି? ଆଉ କଣ?
ଆଉ କଣ କରିମୁ? ଆମ ନଡ଼ିଆ ଫଡ଼ିଆ ଛଡ଼େଇବୁ, କଦଳୀ ସବୁ ବନେଇବା, ଫୁଲ ଚମ୍ପା ଫୁଲ ଆମ ଛାତ ଉପରୁ ତୋଳିବୁ। ବାହାରିବା ସବୁ ସକାଳୁ ଜଲ୍ଦି ଜଲ୍ଦି ସବୁ ଉଠି ପଡ଼ିବ। କାଲି ଆଜି ଶୋଇ ପଡ଼ିବ, କାଲିକି କେହି ବୁଢ଼ିଆ ଇଏ ହବନି।
ଆମ ଚାଲନ୍ତୁ ଖାଇଦେବା, ଖାଇଲେ ସିନା ଶୋଇବା।
ସିଏ ସବୁ ସଜେଇଦେବ, ଆମେ ବାହାରି ତା
ଅପେକ୍ଷା କରି କରି ତା ହାଲତ ଶୁଖିଗଲାଣି।
ଖାଇଦେବ, ବେଡ୍ ଦେଲ ମୁଁ।
ହଁ।
ତୁ ଉପାଟା ଭାଇ ବେଡ୍
ଖାଇସାରିକି ଆମ ତିନି ଜଣ ଭିତରେ କେହି ବେଡ୍ ଦଉନାହାନ୍ତି।
ମିଛ।
କାଲି କିଏ ବେଡ୍?
କାଲି ମତେ ତମେ ପଠେଇଦେଲେ।
ହଁ, ନା ଦି ନା, ଆପଣ ଦୁଇଲେ ଏତେ ନା ଆହୁରି ଉପାସ ତା ଡବଲ ଦୁଇଲେ। ହଁ। ଏବେ ଦେଖନ୍ତୁ, ରାତି 12ଟା ହେବାକୁ ଯାଉଛି, 11:50। ଘର ପୋଛା ସରିଗଲା। ତମର ଚାବି ପଡ଼ିଲାଣି, ମୁଁ ଭାବିଲି ତମେ ଏଠି ଅଛ।
ଓହୋ, ଏଇ ତୁ ଏ ମୋ ମୁଣ୍ଡ ଦେଖାଉଛୁ ଅଛି ଗୋଟେ।
ଫ୍ରେଣ୍ଡସ୍, ଏବେ ଆମର ରାତି 12ଟା ହେଇଗଲା। ଏବେ ଯାଉଛୁ ଆମେ ଶୋଇବାକୁ। 12ଟାରେ ଶୁଆ ହବ। କାଲି କେତେବେଳେ ଉଠା ହବ? 5ଟା। ମୁଁ ଏବେ କପଡ଼ା ରଖିଦେବି।
ଆଜି ଆଲାରାମ ଦେଇକି କାଲି 5:30 ବେଳେ ଉଠିକି ଜଲ୍ଦି ଜଲ୍ଦି କାମ।
ମୁଁ ଡେଲି 5:30ରେ ଉଠୁଛି ଡ୍ୟୁଟିକି କ୍ଷୀର ପାଇବା। ଆମେ ଶୋଇବାକୁ ଯାଉଛୁ। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ, 12ଟା 5 ହେଇଗଲାଣି। ସୋ ଚାଲନ୍ତୁ, ଏବେ ଏଇଠି ଷ୍ଟପ୍, ଶୋଇବା। Good night.